ଶ୍ରେଣୀ MTA ବହିରେ ଥିବା ଅନୁଶୀଳନୀ 6ର ଅନୁପାତ ଓ ସମାନୁପାତ ସମ୍ବନ୍ଧୀୟ 19 ନମ୍ବର, 20 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ ଜାଣିବା। 19 ନମ୍ବରରେ ପ୍ରଶ୍ନଟି ରହିଛି, ଏ ଓ ବିର ଆୟର ଅନୁପାତ 3:2, 3:2, ସେମାନଙ୍କର ବ୍ୟୟର ଅନୁପାତ 5:3। ଯଦି ପ୍ରତ୍ୟେକ 1500 ଟଙ୍କା ସଞ୍ଚୟ କରନ୍ତି, ତେବେ ବିର ଆୟ କେତେ? ତେଣୁ ଏଠାରେ ଆମେ ବିର ଆୟ ନିର୍ଣ୍ଣୟ କରିବା। ସମାଧାନଟି କିପରି କରିବା? ଏଠାରେ ଦେଇଛି କ'ଣ ନା ଏ ଓ ବିର ଆୟର ଅନୁପାତ 3:2। ମନେକର ଏର ଆୟ 3x ଟଙ୍କା, ବିର ଆୟ 2x ଟଙ୍କା। ତେବେ ଏର ସଞ୍ଚୟ ସେ ସମାନ ବିର ସଞ୍ଚୟ ଦେଇଛି 1500 ଟଙ୍କା। ତେବେ ଏର ବ୍ୟୟ ହେବ ଆୟ ଫେଡ଼ାଣ ସଞ୍ଚୟ, ଅର୍ଥାତ୍ 3x ଫେଡ଼ାଣ 1500 ଟଙ୍କା। ସେପରି ବିର ବ୍ୟୟ ହେବ 2x ଫେଡ଼ାଣ 1500 ଟଙ୍କା। ତେଣୁ ବର୍ତ୍ତମାନ ପ୍ରଶ୍ନାନୁସାରେ ଉଭୟଙ୍କର ବ୍ୟୟର ଅନୁପାତ ହେଉଛି 5:3। ତାହେଲେ 3x minus 1500 ବିଭକ୍ତ 2x minus 1500 equal to 5/3। ବର୍ତ୍ତମାନ ଆମେ ଏଇ ସମୀକରଣଟିକୁ ସମାଧାନ କରି ଏକ୍ସ ନିର୍ଣ୍ଣୟ କରିବା, ଅର୍ଥାତ୍ 5କୁ 2x minus 1500 ସହିତ ଗୁଣନ କରିବା, ଏଇ 3କୁ 3x minus 1500 ସହିତ ଗୁଣନ କରିବା, କରି ସମାଧାନ କରିବା। ତେଣୁ 5 ଇମ୍ପ୍ଲାଏ that 5 ଗୁଣନ 2x minus 1500 ସେ ସମାନ 3 ଗୁଣନ 3x minus 1500। ଏଇଟାକୁ ସମାଧାନ କରିକି ଆମେ ଏକ୍ସ ନିର୍ଣ୍ଣୟ କରିବା। ତେଣୁ ଏଠାରେ ପାଇବା ଇମ୍ପ୍ଲାଏ that କେତେ ହେବ ନା 10x minus 7500 ସେ ସମାନ 9x minus 4500। ଗୁଣନ କରି ପାଇଲେ ଏଠାରେ। ତାହେଲେ 10x minus 9x, 9xଟା ଦକ୍ଷିଣ ପାର୍ଶ୍ୱରେ ଅଛି, ବାମ ପାର୍ଶ୍ୱକୁ ଆଣିଲେ ହେବ minus 10x minus 9x ସେ ସମାନ 7500 ମାଇନସ୍ 4500। କେତେ ହେଲା? ଏକ୍ସ ଇକ୍ୱାଲ୍ ଟୁ 3000। ଅତଏବ ବିର ଆୟ କେତେ ନା 2x, 2 ଗୁଣନ 3000 ସେ ସମାନ 6000 ଟଙ୍କା। ତେଣୁ ଅତଏବ ବିର ଆୟ 6000 ଟଙ୍କା। ଏହିପରି ଆମେ 19 ନମ୍ବର ପ୍ରଶ୍ନଟିର ସମାଧାନ କରିବା। ବର୍ତ୍ତମାନ 20 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ ଜାଣିବା। ଏଠାରେ 20 ନମ୍ବର ଫାଷ୍ଟ ବିଟ୍ ପ୍ରଶ୍ନଟି ରହିଛି, ଦର୍ଶାଅ ଯେ 3:4 ବର୍ଗାନୁପାତ, 15:17ର ପ୍ରତିଲୋମୀ ଅନୁପାତ, 25:49ର ବର୍ଗମୂଳାନୁପାତର ଯୌଗିକ ଅନୁପାତଟି 51:112 ହେବ, ଆମେ ପ୍ରମାଣ କରିବା। ତେଣୁ ପ୍ରଶ୍ନଟି ବୁଝିଲେ ସମାଧାନକୁ ବୁଝିବା। ଏଠାରେ ଯୌଗିକ ଅନୁପାତ କଥା ଆମେ ଟିକେ ମନେ ପକାଇବା। ଯୌଗିକ ଅନୁପାତ କହିଲେ ଆମେ କ'ଣ ବୁଝନ୍ତି? ଏ ବିଭକ୍ତ ବି, ସି ବିଭକ୍ତ ଡି, ଇ ବିଭକ୍ତ ଏଫ୍ ର ଯୌଗିକ ଅନୁପାତ ହେଲା ଏ ବିଭକ୍ତ ବି ଗୁଣନ ସି ବିଭକ୍ତ ଡି ଗୁଣନ ଇ ବିଭକ୍ତ ଏଫ୍। ତାହେଲେ କେତେ ହେଲା ନା ଏ ସି ଇ ବିଭକ୍ତ ବି ଡି ଏଫ୍, ଅର୍ଥାତ୍ ଲବ ଗୁଣନ ଲବ ଗୁଣନ ଲବ ବିଭକ୍ତ ହର ଗୁଣନ ହର ଗୁଣନ ହର। ତେଣୁ ଏଇ ଯୌଗିକ ଅନୁପାତ କହିଲେ ଏଇ ଅନୁପାତ ଗୁଡ଼ିକୁ ଗୁଣନ କରିବା, ଏଇ ଅନୁପାତ ଗୁଡ଼ିକୁ ଆମେ ଗୁଣନ କରିବା। ବର୍ତ୍ତମାନ ଆମେ ଫାଷ୍ଟ ବିଟ୍ ପ୍ରଶ୍ନଟିର ସମାଧାନକୁ ବୁଝିବା। 3:4ର ବର୍ଗାନୁପାତ, ଅର୍ଥାତ୍ 3 ବିଭକ୍ତ 4 ହୋଲ୍ ସ୍କୋୟାର ସେ ସମାନ କେତେ? 3 3 ଗୁଣଲେ 9 ବିଭକ୍ତ 4 4 ଗୁଣଲେ 16। ସେପରି 15:17 ପ୍ରତିଲୋମ, ଅର୍ଥାତ୍ ଲବ ହର ଉଲ୍ଟାଇ ଦେବା, କେତେ ହେବ? 17 ବିଭକ୍ତ 15। ସେହିପରି 25:49ର ବର୍ଗ ମୂଳାନୁପାତ, ଅର୍ଥାତ୍ 25 ବିଭକ୍ତ 49ର ବର୍ଗମୂଳ, 25ର ବର୍ଗମୂଳ ହେଲା 5 ବିଭକ୍ତ 49ର ବର୍ଗମୂଳ ହେଲା 7। ତେଣୁ ଏମାନଙ୍କର ଯୌଗିକ ଅନୁପାତ ତିନୋଟି ଗୁଣନ କରିବା, 9 ବିଭକ୍ତ 16 ଗୁଣନ 17 ବିଭକ୍ତ 15 ଗୁଣନ 5 ବିଭକ୍ତ 7। ତେଣୁ ଲବରେ ହରରେ ହର ଗୁଣିବା, ସରଳ କରି ପାଇବା 51 ବିଭକ୍ତ 112, ପ୍ରମାଣିତ। ତେଣୁ ଏତିକି ହେଲା ଯୌଗିକ ଅନୁପାତ, ଯାହା ଆମର ପ୍ରମାଣ କରିବାକୁ ଦେଇଥିଲା, ପାଇଲେ। ତେଣୁ 51:112 ପ୍ରୁଫ୍ଡ ବା ପ୍ରମାଣିତ। ସେହିପରି ସେକେଣ୍ଡରେ ପ୍ରଶ୍ନଟି ରହିଛି, ଦର୍ଶାଅ ଯେ 7:6ର ବର୍ଗାନୁପାତ, 125:343ର ଘନ ମୂଳାନୁପାତ, 35:36ର ପ୍ରତିଲୋମୀ ଅନୁପାତର ଯୌଗିକ ଅନୁପାତ 1:1 ହେବ ବୋଲି ଆମେ ପ୍ରମାଣ କରିବା। ତେଣୁ ଏଠାରେ ସମାଧାନ ଟିକେ ବୁଝିବା। 7:6ର ବର୍ଗାନୁପାତ, ଅର୍ଥାତ୍ 7 ବିଭକ୍ତ 6ର ହୋଲ୍ ସ୍କୋୟାର, ତାହେଲେ କେତେ ପାଇଲେ? 7ରେ 7 ଗୁଣିଲେ 49 ବିଭକ୍ତ 6ରେ 6 ଗୁଣିଲେ 36। ସେଭଳି 125 343ର ଘନ ମୂଳାନୁପାତ, ଅର୍ଥାତ୍ 125 ବିଭକ୍ତ 343ର ଘନମୂଳ। ତାହେଲେ 125ର ଘନମୂଳ ହେଲା 5 ବିଭକ୍ତ 343ର ଘନମୂଳ ହେଲା 7। ଅର୍ଥାତ୍ 5କୁ 3 ଥର ଗୁଣିଲେ 125, 7କୁ 3 ଥର ଗୁଣିଲେ 343। ତେଣୁ ଘନମୂଳ ପାଇଲେ କେତେ? 5 ବିଭକ୍ତ 7 ଘନମୂଳାନୁପାତ। ସେହିପରି 35:36ର ପ୍ରତିଲୋମୀ ଅନୁପାତ, ଅର୍ଥାତ୍ ଲବ ଉଲ୍ଟେଇ ଦେବା, 36 ବିଭକ୍ତ 35। ତେଣୁ ଏମାନଙ୍କର ଯୌଗିକ ଅନୁପାତ, ଅର୍ଥାତ୍ ତିନୋଟିକୁ ଗୁଣନ କରିବା, 49 ବିଭକ୍ତ 36 ଗୁଣନ 5 ବିଭକ୍ତ 7 ଗୁଣନ 36 ବିଭକ୍ତ 35। ତେଣୁ ଗୁଣନ କରି ସରଳ କରି ପାଇଲେ 1:1। ତେଣୁ ପ୍ରମାଣିତ ହେଲା, ଯୌଗିକ ଅନୁପାତ ଏତିକି ହେବ ବୋଲି ପ୍ରମାଣ ଦେଇଥିଲା, ପ୍ରମାଣ କରି ପାଇଲେ।
ତେଣୁ ଏହିପରି ଆମେ 19 ନମ୍ବର, 20 ନମ୍ବର ପ୍ରଶ୍ନର ସମାଧାନ କରିବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଅଭ୍ୟାସ କଲେ ନିଶ୍ଚିତ ଆମେ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।